ଆଜି ମୁଁ ଆପଣମାନଙ୍କ ସହିତ ମଟର ଆଳୁ ତରକାରୀର ରେସିପି ସେୟାର କରିବି, ଯେଉଁଟାକି ଏଣ୍ଡୁରି ପିଠା ହେଉ କିମ୍ବା ଇଡ଼ଲି ହେଉ କିମ୍ବା ମସଲା ଦୋସା ହେଉ କିମ୍ବା ବରା ହେଉ, ଯେକୌଣସି ଜିନିଷରେ ଖାଇବାକୁ ଭଲ ଲାଗିଥାଏ। ନର୍ମାଲି ଏହାକୁ ସିଝେଇ ଦେଇକି ପଛରେ ମସଲା ଦେଇକି ବଘରା ଯାଇଥାଏ, କିନ୍ତୁ ଆଜି ମୁଁ ଟିକେ ଅଲଗା ପ୍ରକାର ଏଇଟା ବନେଇବି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଜି ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ ଏଇଟା ବନେଇବି। ଏଇଟାକୁ ଆମେ ସିଝେଇକି ବଘାରିବାନି, ଆଜି ଏକାଥରେ ବନେଇକି ତାପରେ ସିଝେଇବା। ଏମିତିରେ ଆପଣଙ୍କ ଟାଇମ୍ ବଞ୍ଚିବ। ଏହାଦ୍ୱାରା ମସଲା ପାଣିରେ ଯେତେବେଳେ ମଟର ସିଝିବ, ସେତେବେଳେ ତା'ର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ଏଇଠି ମୁଁ 2ରୁ 3 ଚାମଚ ନେଇଯାଉଛି ସୋରିଷ ତେଲ। ଆପଣ ଯଦି ସୋରିଷ ତେଲ ଖାଉନଥିବେ, ତାହେଲେ ଯେକୌଣସି ଅଲଗା ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଭଲ ଟେଷ୍ଟ ଆସିଥାଏ। ସୋରିଷ ତେଲକୁ ଭଲ ଭାବେ ଆମେ ଗରମ କରିନେବା, କାହିଁକିନା ସୋରିଷ ତେଲରେ ଗୋଟେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ଯେଉଁଟାକି ତରକାରୀ ଆସିଲେ ଭଲ ଲାଗିନଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1 ଇଞ୍ଚ ଡାଲଚିନିର ଟୁକୁଡ଼ା ପକାଇଦେବା। ଏହା ସହିତ 2ଟି ଗୁଜୁରାତିକୁ ଟିକେ ଫଟେଇକି ପକାଇବା, ନହେଲେ ତେଲରେ ପଡ଼ିଲା ପରେ ଫାଟିବ, ଆପଣଙ୍କ ଉପରେ ପଡ଼ିପାରେ। ଏଇଠି ତେଲ ଯଦି ଆପଣଙ୍କର ବହୁତ ଅଧିକ ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍କୁ ବନ୍ଦ କରିକି ଗରମ ମସଲା ପକାନ୍ତୁ। ଆଉ ଏହାପରେ ଆମେ ଏଥିରେ 1 ଟିସ୍ପୁନ୍ ଜିରା ପକାଇବା। ଜିରା ଜଳିଯିବ, ସେଥିଲାଗି ଆପଣ ଏଇଠି ଗ୍ୟାସ୍ ବନ୍ଦ କରିକି ପକାଇକି ତାପରେ ଗ୍ୟାସ୍କୁ ଅନ୍ କରିପାରିବେ। ଜିରା ହାଲକା ଟିକେ ଫୁଟିଲା ପରେ ଆମେ ଏଥିରେ ପକାଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବେ ଚପ୍ କରିକି ମୁଁ ଏଇଠି ନେଇଛି। ଯେହେତୁ ଆମେ ଗ୍ରେଭି ବନେଇବା, ସବୁବେଳେ ଚପ୍ କରିକି ପକାଇଲେ ବେଶୀ ଭଲ ବନିଥାଏ। ଯଦି ଆପଣ ସ୍ଲାଇସ୍ କରିକି ପକାଇବେ, ଗ୍ରେଭି ବନିଲା ପରେ ସେଥିରେ ସ୍ଲାଇସ୍ ଯେଉଁ ପିଆଜର ଥାଏ, ସେଇଟା ବେଳେବେଳେ ଲଛା ପରିକା ଦେଖାଯାଏ, ଯେଉଁଟାକି ଭଲ ଲାଗେନି। ଏହା ସହିତ ମୁଁ ଏଥିରେ ଗୋଟେ ତେଜପତ୍ର ପକାଇ ଦେଉଛି। ୟାକୁ ଟିକେ ଆମେ ଗୋଳେଇ ନେବା। ଆଉ ଏଥିରେ ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ କାଟିକି ନେଇଛି, ଚୋପା ଛଡ଼େଇକି ଏଇଟାକୁ ଏଥିରେ ପକାଇଦେବା। ଆଳୁ ଆଉ ପିଆଜ ଗୋଟେ ଥରରେ ଏକା ସାଙ୍ଗରେ ଭାଜି ହେଇଯିବ। ଏଇଠି ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁରେ ଯେତିକି ବି କଲର୍ ଆସିଥିବ, ସେତିକିରେ ଚଳିବ। ଏଇଠି ଆପଣ ଆଳୁକୁ ଟିକେ ଏମିତି ବଡ଼ ସାଇଜ୍ରେ କାଟିବେ। ନର୍ମାଲି ମଟର ତରକାରୀରେ ଆଳୁ ଟିକେ ଛୋଟ ସାଇଜ୍ରେ କଟାଯାଇଥାଏ, କିନ୍ତୁ ଏମିତି କାଟିଲେ ଭଲ ବନିଥାଏ। ମୁଁ ଆଗକୁ ଆପଣମାନଙ୍କୁ କହିବି କି କ'ଣ ପାଇଁ ଏମିତି କାଟିବେ। ଏଇଠି ମୁଁ 2 ଚୁଟକି ବରାବର ଲୁଣ ଏଥିରେ ପକାଇ ଦେଉଛି। ଖାଲି ଆଳୁ ଆଉ ପିଆଜ ପାଇଁ ଯେତିକି ଦରକାର ସେତିକି ପକାଇବା। ଯଦି ଲୁଣ ଏଇଠି ପକାଇବାନି ଅଳ୍ପ ଟିକେ, ତାହେଲେ ଆପଣଙ୍କର ଆଳୁ ଟିକେ ଅଲଣା ଲାଗିବ। ସେଥିଲାଗି ଟିକେ ଅଳ୍ପ ଲୁଣ ପକାଇବା, ବାକି ଲୁଣ ଆମେ ପଛରେ ଦେବା। ଏଇଠି ଦେଖନ୍ତୁ, ପିଆଜରେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଇଠି 3 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଉଛି। ଆପଣଙ୍କୁ ଯଦି ଅଧିକ ମସଲା ପସନ୍ଦ ଥିବ କିମ୍ବା ଆପଣ ଏଥିରେ ବେଶୀ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଟିକେ ଅଧିକ ମସଲା ଦେଇପାରିବେ। ଅଦା ରସୁଣ ପେଷ୍ଟକୁ ଆମେ ଏଇଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, କିମ୍ବା ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ଯାଇନି ସେ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏଇଠି ମନେ ରଖିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିବାର ଅଛି, ଆଉ ଲଗାତାର ଏହାକୁ ଗୋଳଉଥିବେ, ନହେଲେ ମସଲା ଲାଗିଯିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି ଆଉ ଏହାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଏଥିରେ ଦେଇଦେବା। ମନେ ରଖିବେ, ଆଗରୁ ଟିକେ ଲୁଣ ଆମେ ଦେଇଥିଲେ, ସେଥିଲାଗି ଟିକେ କମ୍ ଦେବା। ଏହାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଏହା ସହିତ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଇଟା ରାଗ ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେତିକି ଦେଇପାରିବେ ଏଇଠି। ଏହା ସହିତ ଆମେ ଏଥିରେ 1 ଟିସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା, ଆଉ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଗୋଳେଇକି ଭାଜି ନେବା। ଏଇଠି ମନେ ରଖିବେ, ଯଦି ଆପଣ ଲୋ ଫ୍ଲେମ୍ରେ ରଖିକି ଭାଜିଲା ପରେ ବି ଆପଣଙ୍କ ମସଲା ଜଳିଗଲା ପରିକା ଲାଗୁଛି, ତାହେଲେ 1-2 ଚାମଚ ପାଣି ଆପଣ ଏଇଠି ଦେଇକି ଗୋଳେଇ ପାରିବେ ଭଲ ଭାବେ। ମୁଁ ଏଇଠି ପାଣି ଦେଉନି। 1 ମିନିଟ୍ ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ଏଥିରେ ଦେଇଦେଉଛି। ଭଲ ଭାବେ ପାଚିଥିବା ଲାଲ ଟମାଟୋ ଦେବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସିବ। ଟମାଟୋ ଦେବା ଦ୍ୱାରା ଟମାଟୋରୁ ଯେଉଁ ଜୁସ୍ ବାହାରିବ, ସେଇଥିରେ ମସଲା ଆଉ ଟିକେ କୁକ୍ ହେଇଯିବ, ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ଟମାଟୋ ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ଏହାକୁ କଷେଇ ନେବା। ଏଇଠି ମନେ ରଖିବେ, ଟମାଟୋ ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏହାପରେ ଆମେ ଭିଜା ହେଇଥିବା ମଟରକୁ ଦେଇଦେବା। ମଟରକୁ ଆପଣ ରାତି ସାରା ପାଣିରେ ଭିଜେଇକି ଛାଡ଼ିପାରିବେ, ନହେଲେ 2ରୁ 3 ଘଣ୍ଟା ଭିଜେଇ ଦେଲେ ବି ଚଳିବ, କାହିଁକିନା ଆମେ ଏଇଠି ପ୍ରେସର କୁକ୍ କରିବା। ଏଇଠି ମୁଁ ହାଫ୍ କପ୍ ମଟରକୁ ଭିଜେଇ ଦେଇଥିଲି ରାତିରେ, ସେଇ ମଟରକୁ ମୁଁ ୟୁଜ୍ କରୁଛି। ଭିଜିଲା ପରେ ଏଇଟା 1 କପ୍ ପାଖାପାଖି ହେଇଯାଇଛି। ମଟରର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି ଆପଣ କେତେ ମସଲା ଦେବେ, କ'ଣ କରିବେ, ସେଇ ହିସାବରେ ଆପଣ ଦେଖିକି କରିବେ। ଏବେ ମଟରରୁ ସବୁ ପାଣି ବାହାର କରିକି ମୁଁ ଖାଲି ମଟରକୁ ଏଥିରେ ଦେଇଦେଉଛି, ଆଉ ଏହାକୁ 1 ମିନିଟ୍ ଏମିତି କଷେଇ ନେବା ଲୋ ଫ୍ଲେମ୍ରେ। ଭିଜିଲା ପରେ ଏଇଠି 1 କପ୍ ମଟର ଥିଲା, ସେଥିଲାଗି ମୁଁ ଏଇଠି 2.5 କପ୍ ପାଣି ଦେଉଛି। ଆପଣଙ୍କ ହିସାବରେ ଆପଣ ଦେଇପାରିବେ ପାଣି, ଆପଣଙ୍କୁ ଯେତିକି ଝୋଳ ପସନ୍ଦ ଥିବ ସେତିକି ଦେଇପାରିବେ, କାହିଁକିନା ଥଣ୍ଡା ହେଲା ପରେ ମଟର ଆଉ ଆଳୁ ପାଣି ଟାଣି ନେବ।
ଆଉ ଟିକେ ବହଳିଆ ହେଇଯିବ ଝୋଳ। ଥରଟେ ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ଢାଙ୍କୁଣୀକୁ ଲଗାଇଦେବା। ମନେ ରଖିବେ, ଢାଙ୍କୁଣୀ ଲଗାଇଲା ବେଳେ ଲୋ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଆଉ ଏଇଠି ଢାଙ୍କୁଣୀର ସିଟିକୁ ବାହାର କରିକି ଅଲଗା ରଖିବେ ଆଉ ଢାଙ୍କୁଣୀକୁ ଲଗାଇବେ, ଏହାପରେ ସିଟିକୁ ଲଗାଇବେ। ଏମିତି କରିବା ଦ୍ୱାରା ସେଫ୍ ରହିବ, କାହିଁକିନା ଏଇଠି ପାଣି ଗରମ ଅଛି, ବେଳେବେଳେ ଢାଙ୍କୁଣୀ ବାହାର ଯାଇଥାଏ ଆଉ ଗରମ ପାଣି ଛିଡ଼ିକା ମାରିକି ଆପଣଙ୍କ ଉପରେ ପଡ଼ିପାରେ। ଢାଙ୍କୁଣୀ ଲଗାଇଲା ପରେ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ସିଟି ଲଗାଇବି ଆଉ ଏହାପରେ ଏହାକୁ ବନ୍ଦ କରିଦେବି। ଭଲ ଭାବେ ପ୍ରେସର ରିଲିଜ୍ ହେଲା ପରେ ମୁଁ ପ୍ରେସର କୁକର୍କୁ ଖୋଲିବି। ଆପଣଙ୍କୁ ଯେତିକି ଟାଇମ୍ ଲାଗେ ମଟର ସିଝାଇବା ପାଇଁ, ଆପଣ ସେଇ ହିସାବରେ ସିଟି ଲଗାଇ ପାରିବେ। ଏଇଠି ଦେଖନ୍ତୁ, ପ୍ରେସର କୁକରରୁ ଗ୍ୟାସ୍ ଭଲ ଭାବେ ରିଲିଜ୍ ହେଇଗଲାଣି। ଏବେ ଆମେ ସିଟିକୁ ଆଗ ବାହାର କରିନେବା, ଏହାପରେ ଏହାର ଢାଙ୍କୁଣୀକୁ ଖୋଲିବା। ଏମିତି କରିବା ଦ୍ୱାରା ସେଫ୍ ରହିବ, କାହିଁକିନା ଏବେ ବି ମଟର ତରକାରୀ ବହୁତ ଗରମ ଅଛି। ଏଇଠି ଦେଖନ୍ତୁ, ମଟର ଭଲ ଭାବେ ସିଝି ଯାଇଛି, ପାଣି ବି ଯେତିକି ଦରକାର ଥିଲା ସେତିକି ଅଛି। ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ପାଣି କମ୍ ଲାଗୁଥିବ, ତାହେଲେ ଗରମ ପାଣି କରିକି ଟିକେ ଏଇଠି ଦେଇପାରିବେ ଆପଣ। ଏଇଠି ଦେଖନ୍ତୁ, ଗୋଟେ ମଟର ଦାନା ମୁଁ ଆପଣଙ୍କୁ ଏମିତି ଦବେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବେ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି। ଏମିତି ରହିଲେ ବେଶୀ ଭଲ ଲାଗିଥାଏ। ଯଦି ସିଝିକି ଭଲ ଭାବେ ବୋହି ଯାଇଥିବ, ତାହେଲେ ସେଇଟା ଭଲ ଲାଗେନି ଖାଇବାକୁ। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ଗୋଟା ଗୋଟା ଅଛି, ସିଝି ଯାଇଛି କିନ୍ତୁ ବଡ଼ ବଡ଼ ହେଇକି ଗୋଟା ଅଛି, ବିଲକୁଲ ବି ବୋହି ଯାଇନି। ଏବେ ଆମେ ଏହାକୁ ଭାଙ୍ଗି ନେବା। ଗୋଟେ ଚାମଚ ନେଇକି ଏମିତି ଏହାକୁ ଭାଙ୍ଗିକି ଏଇ ଗ୍ରେଭିରେ ମିଶାଇଦେବା। ଏମିତି କରିବା ଦ୍ୱାରା ମଟର ତରକାରୀର ଗ୍ରେଭି ଟିକେ ବହଳିଆ ହେଇଯିବ ଆଉ ମଟର ତରକାରୀ ଖାଇବାକୁ ଭଲ ଲାଗିବ। ଏମିତି ଯଦି ଆପଣ ଆଗ ମସଲା ଦେଇକି ତାପରେ ପ୍ରେସର କୁକର୍ ସିଟି ଲଗାଇବେ, ତାହେଲେ ଆପଣଙ୍କର ମଟର ଭିତରେ ଆଉ ଆଳୁ ଭିତରେ ମସଲା ପାଣି ଥିବ, ମସଲା ଭିତର ପର୍ଯ୍ୟନ୍ତ ଯାଇଥିବ, ଆପଣଙ୍କର ମଟର ତରକାରୀର ଟେଷ୍ଟ ବହୁତ ଅଧିକ ଆସିବ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ। ଯଦି ଆମେ ସିଝେଇକି ଆଗ ତାପରେ ତଡ଼କା ଲଗାଉଛନ୍ତି ମସଲାରେ, ସେମିତିରେ କ'ଣ ହୁଏ କି ଲୁଣ ହଳଦୀ ପାଣି ଖାଲି ମଟର ଆଉ ଆଳୁ ଭିତରକୁ ଯାଇଥାଏ, ସେମିତିରେ ଟେଷ୍ଟ ଟିକେ ଭଲ ଆସିନଥାଏ। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ଦେଉଛି, ଯେଉଁଟାକି ଅପସନାଲ୍ ଅଛି, କାହିଁକିନା ଆମେ ଆଗରୁ ଗରମ ମସଲା ପକାଇଥିଲେ ଗୋଟା ମସଲା ତରକାରୀରେ। ଏଇଟା ନ ପକାଇଲେ ବି ଚଳିବ। ଏହା ସହିତ କିଛି ଧନିଆ ପତ୍ର ଏଥିରେ ପକାଇକି ଭଲ ଭାବେ ଗୋଳେଇ ନେବା। ଏଥିରେ ତରକାରୀର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଣ୍ଡୁରି ପିଠାର ରେସିପି ସେୟାର କରିବି, ଯେଉଁଟାକି ବହୁତ ସଫ୍ଟ ଆଉ ସ୍ପଞ୍ଜି ରହିବ, ଆଉ ସେଥିରେ ମୁଁ ବହୁତ ସାରା ଟିପ୍ସ ସେୟାର କରିବି। ସେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆଉ ଏଇ ମଟର ତରକାରୀଟି ସ୍ପେଶାଲି ଏଣ୍ଡୁରି ପିଠା ପାଇଁ ମୁଁ ବନେଇଥିଲି। ଆପଣ ଏଇ ମଟର ତରକାରୀକୁ ସେଇ ଏଣ୍ଡୁରି ପିଠା ସହିତ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।